କଜଳ ଦିଅ ତାପରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଆମ ଘରକୁ ମା ଠାକୁରାଣୀ ଅଣା ହେବ, ଠାକୁର ମା ଆଣିବା। କ୍ଷେତରେ ବିଲ ମାନେ ବିଲରେ ଯେତେ ବି ଧାନ ଥିବ, ଧାନ ସବୁ ଧାନ ଘରକୁ ଅଣା ହେଲା ପରେ ଯାଇ ମା ଠାକୁରାଣୀଙ୍କୁ ଅଣା ହୁଏ। ଯେମିତିକି ସବୁ ଧାନ କଟା ହେଇଥାଏ, ସେଇଠୁ ଦୁଇଟା ଗଛା ଛାଡ଼ି ଦିଆ ହୁଏ, ଯେମିତିକି କ'ଣ କହିବି, ବିଜୋଡ଼ ରହିବ। ଯେମିତିକି 11, 21, 13 ଏମିତି ସବୁ ଗଛା, ସବୁ ଯେଉଁ ଗଛା ଥାଏ ସେସବୁ ଛାଡ଼ି ଦିଆ ହୁଏ ଦୁଇଟା, ଗୋଟେ ମା ଲକ୍ଷ୍ମୀ ଆଉ ଗୋଟେ ହେଉଛି ତାଙ୍କର ସଖୀ। ଦୁଇଟା ଧାନକୁ ମେଣ୍ଟି କରି ରଖା ହେଇଥାଏ। ଧାନ ଯେତେବେଳକୁ ଘରକୁ ଆଣିକି କମ୍ପ୍ଲିଟ୍ ହୁଏ, ସେ ତା କମ୍ପ୍ଲିଟ୍ ହେଲା ପରେ ମା ଠାକୁରାଣୀଙ୍କୁ ଘରକୁ ଅଣା ହୁଏ। ସନ୍ଧ୍ୟାବେଳକୁ ଯାଇକି ସେଠି ପୂଜା ଅର୍ଚ୍ଚନା କରିକି ମା ଲକ୍ଷ୍ମୀଙ୍କୁ ଘରକୁ ଅଣା ହୁଏ। ତ କେମିତି କ'ଣ ଅଣା ହେବ, କେମିତି କ'ଣ ପୂଜା ହୁଏ, ସବୁ ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଫ୍ରେଣ୍ଡସ୍ ଶେଷ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ଦେଖୁଛି ଫ୍ରେଣ୍ଡସ୍, ଆଜି ଯେହେତୁ ବୁଧବାର, ବୁଧବାର ଦିନ ଆମେ ଠାକୁର ମାକୁ ଆଣିବା ସନ୍ଧ୍ୟାବେଳକୁ। ତ ଘର ଲିପା ପୋଛା ହେଇଯାଇଛି ସବୁ। ତାପରେ ସନ୍ଧ୍ୟାବେଳକୁ ମୁଁ ଚିତା ପକେଇବି, ସବୁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ପିଠା ହେବ, କେମିତି କ'ଣ ଅଣା ହେବ, ସବୁ ହିଁ ସେୟାର କରିବି। ଦେଖିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଲିପା ପୋଛା ହେଇଗଲାଣି। ମା ଗୋବର ଦେଇ ଦେଇଛନ୍ତି। ଦେଖନ୍ତୁ, ପୁରା କମ୍ପ୍ଲିଟ୍, ଦାଣ୍ଡରୁ ଅଗଣା ଯାଏଁ। ଖାଲି ଘର ପୋଛାପୋଛି ବାକି ଅଛି, ସେସବୁ ଏବେ କରିଦେବା ଖାଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝୋଟି ଚିତା କେମିତି ପକେଇଛି, ଦାଣ୍ଡରୁ ପୁରା ଅଗଣା ଘର ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ଝୋଟି ଚିତା ଦେବା ମୋର କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଦେଖନ୍ତୁ, ମା ଚିତଉ ପିଠା ତିଆରି କରୁଛନ୍ତି। ଖପରା ପିଠା ଆମେ କହୁ, ସେଇଟା ଚିତଉ ପିଠା। ଦେଖନ୍ତୁ କେତେ ସାରା ମା କରିସାରିଲାଣି। ଏ ଯେଉଁ ଠାକୁର ମା ଅଣା ହେବ, ସେଥିପାଇଁ ପିଠା ତିଆରି ଚାଲିଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା ପାଇଁ ଥାଳି ରେଡ଼ି କରିନେବା। ଦେଖନ୍ତୁ, ଭଉଣୀ ରେଡ଼ି କରିଦେଉଛନ୍ତି। ଫୁଲ, ଚୁନା, ଚାଉଳ ଚୁନା ଅଛି, ଅରୁଆ ଚାଉଳ, ଚିନି, ତାପରେ ଏଇଟା କ୍ଷୀର, ଚନ୍ଦନ, ସିନ୍ଦୁର, କର୍ପୂର ଏସବୁ ଅଛି। ଏବେ ଭାଇ ତାକୁ ନେଇକି ବିଲକୁ ଯିବ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ମୁଣ୍ଡିଆ ମାରିକି ଏବେ ଘରୁ ବାହାରିଲା ଭୋଗ ଥାଳି ନେଇକି ମାଆଙ୍କୁ ଆଣିବା ପାଇଁ। ତା ସହିତ ତା ଫ୍ରେଣ୍ଡ ମାନେ ବି ଯାଉଛନ୍ତି। ଏ ବାହାରିଲା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ବିଲକୁ ପହଞ୍ଚି ଗଲାଣି। ଏବେ ଯେଉଁ ଧାନ ମା ଛାଡ଼ି ଦେଇଥିଲେ ଠାକୁରାଣୀ ମା ଆଣିବା ପାଇଁ, ଧାନ ତ ସବୁ କଟା ହେଇକି ଅଣା ହୁଏ, ଏଇଟା ହେଉଛି ମାଟି ସହିତ ତାଡ଼ିକି ଆଣିବା ପାଇଁ ପଡ଼େ। ତ ଭାଇ ସବୁ ଏବେ ମାଆଙ୍କୁ ଫୁଲ ଦେଉଛି, ପୂଜା କରିବ ଆଉ ଏବେ ନେଇକି ଆସିବ।
7ଟା ତ ନାଇଁ ହେବ। ଚୁନି ଚୁନିରେ ପାଣି ଦେ। କଜଳ ଆଣିଛ ନା? ସେଘରେ ପାଣି।
ପୂଜା କମ୍ପ୍ଲିଟ୍ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଭାଇ ମାଆଙ୍କୁ କାନ୍ଧରେ ବୋହିକି ଘରକୁ ଆଣିବ। ଏଟାର ଗୋଟେ ନିୟମ ଅଛି, ଯିଏ ମା ଠାକୁରାଣୀଙ୍କୁ ବହିଥିବ ସେ ରାସ୍ତା ସାରା କଥା ହେବନି, ଖାଲି ହରିବୋଲର ଡାକ ଦେଇକି ମାଆଙ୍କୁ ଅଣା ହୁଏ।
କାନ୍ଧରେ ଡାଇରେକ୍ଟ ପକାଅ।
ହରିବୋଲ।
ହରିବୋଲ ହରି।
ହରିବୋଲ।
ହରିବୋଲ ହରି।
ହରିବୋଲ।
ହରିବୋଲ ହରି। ଚ।
ହରିବୋଲ।
ହରିବୋଲ ହରି।
ହରିବୋଲ।
ହରିବୋଲ ହରି।
ହରିବୋଲ।
ହରିବୋଲ ହରି। ଗୋଟା କ୍ରକେଟ ମାଟି ଆସୁଛ। ଆପଣ ପଛ ଆଡ଼େ ଦେଖୁଥିବେ ବି, ଲାଇଟ୍ ଭଲ ନାହିଁ ଆସୁଛି। ଦୁଇଟା ହାତରେ ମୋର ଜିନିଷ ଅଛି।
ପାଖରୁ ପାଖ କଥା। କାଦୁଅ ଅଛି ଭଲସେ। ହେଇଗଲା।
ଭାଇ କାହି କାହି କି କି ଦେଇଛ? ସେ ଫୁଲଟାକୁ ଭଲସେ ରଖିଦେବ।
ବୁଲେଇ ଦେ ଦୀପଟା ବୁଲେଇ ଦେ।
ତୁ ମାରବି ନା କି କରିବି କମି?
ଗୋଡ଼ ଧୋଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ତ ସରିଗଲାଣି, ଏବେ ଖାନା ପିନାର ପାଳି। ଏ ଯେଉଁ ମା ଚିତଉ ପିଠା କରିଛନ୍ତି ଆଉ ଡାଲମା ହେଇଛି। ଭାଇ ଆଉ ତା ସାଙ୍ଗମାନେ ଏବେ ସବୁ ଖାଉଛନ୍ତି ବସିକି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you friends.